ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଏବେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ବାହାରି ପଡ଼ିଲୁ, ଯିବୁ ଆଜି ଟିକେ ବୁଲିବାକୁ। ଆମେ ଏବେ ଏଇ ଅଟୋରେ ବୁଲିବାକୁ ଯିବୁ। ଗେଲୁ ଭାଇ ଯିବୁ। ଗେଲୁ ଭାଇ, କେଠି ଯିବ?
କୋଉଠି ଯିବା?
ମୁଁ କେଠି? ରିସିଆ ଡ୍ୟାମ୍ ସିମ୍ କରିକି ଯିବ ପୁରା ଉପରକୁ।
ରିସିଆ ଡ୍ୟାମ୍ ଯିବୁ ସିଉ।
ସିଉ। ବର୍ତ୍ତମାନ ଆମ ଗାଡ଼ି ରେଡ଼ି ହେଇଗଲା, ଏବେ ବାହାରିଲା। ଦେଖନ୍ତୁ, ଆମ ଗାଡ଼ି ବାହାରୁଛି ଧୀରେ ଧୀରେ। ଇଏ ବାବୁ ଭାଇ ପୁରା ମୋ ପଛ ଆଡ଼କୁ ମାଡ଼ି ଗଲାନି। ଆମେ ବର୍ତ୍ତମାନ ଏବେ ଯିବୁ ବୁଲିତେ। ଆଜି ପାଗ ବି ଟିକେ ଖରାପ ଅଛି, ମେଘୁଆ ପାଗ। ଗେଲୁ ଭାଇ ବହି ନାଚୁଛି। ଚାଲେ ଚାଲେ।
ପାଗ ଲାଗିଛି।
ଚାଲେ କୁରୁଡ଼ା ଚକ ପାରିଲେ।
ଫଟୋ ଗୋଟେ ଲଗା।
ପହଞ୍ଚିଗଲେ ପେଟ୍ରୋଲ ଟାଙ୍କି। ତେଲ ଟିକେ କମିଯାଇଛି, ତେଲ ପଡ଼ିବ କେତେ? 300।
ଅଛି ନା ତୋର?
ଏଟା ହେଉଛି ରିସିଆ ଡ୍ୟାମ୍ ଭିତରକୁ ଚାଲିଛେ, ଜଙ୍ଗଲ ଭିତରେ।
ନେଟୱାର୍କ ଅଛି ନା?
ହୁଁ, ଦେଖନ୍ତୁ, ଖରା ହେଇଗଲାଣି।
ନେଟୱାର୍କ କାହିଁକି ଏତେ ଛାଡ଼ି?
ଏ ରହିବ। ଆଉ କେତେ ସୁନ୍ଦର ଲାଗୁଛି ଭିଉ। ଆଉ ଏଇ ଜାଗାରେ ଆସିକି ଖାସ ଖଣ୍ଡେ ଘର କରିକି ରହିଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ଡ୍ୟାମ୍ ପାଖରେ, ଡ୍ୟାମ୍ ଆଗକୁ ଅଛି। ଇଏ ହେଉଛି ଖାଲ।
ଦେଖ।
ଆଉ ଅଳ୍ପ।
କେମିତିଆ ହେଇଛି, ପୁରା ସିନେରୀ ଭଳିଆ ଦେଖାଯାଉଛି। ସିଏ କଇଁଆ ଗଛ, ସିଏ କାଜୁ ଗଛ, ସିଏ ଗବ ଗଛ। ଏବେ ଆମେ ତା ପାହାଡ଼
ଏ ପାହାଡ଼ ଅଛି, ଆମେ ପାହାଡ଼ ଉପରେ ଚଢ଼ିବୁ। ଆମେ ଯାଉଛୁ, ଧୀରେ ଧୀରେ କରି ଚାଲିଛୁ। ଦେଖିପାରୁଥିବେ, ଏଠି ପାଣି ନେଇକି ଯାଉଛନ୍ତି ମଥାରେ ହାଣ୍ଡି କରିକି। ପୁରା ଜାଗାରେ ଘରେ କରିକି ରହିଲେ କେତେ ସୁନ୍ଦର ଆନନ୍ଦ ଲାଗିବ। ଗାଁ ଗହଳିରେ ଯେ ମଜା, ଟାଉନରେ ଆପଣମାନେ ସେ ମଜା ପାଇପାରିବେନି। ଏ ଛୁଆମାନେ ଠିଆ ହେଇଛନ୍ତି ସାଇକେଲ ନେଇକି, ଏପଟେ ଯାଉଛନ୍ତି।
ଗାଡ଼ି ଉଲେଇତେ ନାହିଁ।
ରିସିଆ ଡ୍ୟାମ୍।
ବସର।
ଯାଉଛି ଧୀରେ ଧୀରେ, ରାସ୍ତା ଚାଲିଛି।
ମୁଁ ପଳେଇ ଆଇନି, ଯିମି ବୋଲି ପିକନିକ ଆଇମି ବୋଲି।
ଗୋଟେ ଭିଉ ଦେଖିପାରୁଥିବେ ଆଉ।
ନା ନା, ତୁ ଆସିନଥିଲୁ।
ଏବେ ରାଜନ ଚାଲିଛି। ମୁନା, ଧୀରେ ଚାଲିବନି, ଏଟା ଗାଡ଼ି ଜୋର ଚାଲିବ। ମୁଁ ତ ଦେଖିପାରୁଥିବେ ଡ୍ୟାମ୍ ପାଣି ବର୍ତ୍ତମାନ ଏ ପଥର ପଡ଼ିଛି, ପାଣି ଶୁଖିଯାଇଛି। ବର୍ଷା ଦିନ ପୁରା ଭର୍ତ୍ତି ହେଇଯାଏ। ଏ ଡ୍ୟାମ୍ ସାଇଡ଼ରେ ରାସ୍ତାଟା ଅଛି, ସେଇ ରାସ୍ତାରେ ଆମେ ଯାଉଛୁ।
ପାଣି ପୁରା ଶୁଖିଯାଇଛି। ଏ ରାସ୍ତାରେ ଆମେ ଚାଲିଲୁ। ଦେଖିପାରୁଥିବେ, ଟିକେ ଖରାରୁ ମୁକ୍ତି। କେଞ୍ଚି କେଞ୍ଚି ରାସ୍ତା, ପାଣି ବି ଠିଆ ହେଇଛି, ରାସ୍ତାର ଖାଲ ଅଛି।
ଟୋଟାଲ ପୁରା ଖାଲ ଅଛି, ଏଠି ଦୀପ ଅଛି। ଏଠି ଏବେ ମୁଁ କଣ କରିବି ଦେଖନ୍ତୁ।
ଭିଉଟା କେତେ ସୁନ୍ଦର ଲାଗୁଛି। ଖରା ଟିକେ ପଡ଼ିଗଲା।
ଖାଡ଼ି।
ଏଠି ଆମର ପାହାଡ଼ ଉପରକୁ ଚଢ଼ିବା ମାନେ ରିସିଆ ଡ୍ୟାମ୍ରେ ଆସ୍ତେ ଆସ୍ତେ ନେଟୱାର୍କ ମଧ୍ୟ କମିଗଲାନି। ଖାଡ଼ି କେତେଟା ଅଛି? ଗୋଟେ ଖାଡ଼ି ଅଛି, ଦେଖିପାରୁଥିବେ। ଏଇ ଖାଲରେ ପାଣି ଅଛି। ଏଠି ହାତୀମାନେ ଆସନ୍ତି ଆମ୍ବ ଖାଇବେ ବା। ହାତୀ ଆମ୍ବ ଖାଇତେ ଆସେ ନା କି ବାଘ? ହଁ ବେ, କଲର ଚିତା ନା କଲର ପତ୍ରିଆ ବାଘ? ଏଇ ଗଛରେ ଆସି ରହିଥିଲା କଲର ପତ୍ରିଆ ବାଘ, ଧରା ହେଇଛି। ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏ ଗେଲୁ ଭାଇ ଚାଲିଛନ୍ତି।
ନେଇଯିବେନି ତ?
ନା, କେହି ନେବେନି।
ଏଇ, ସେଗୁଡ଼ା କେହି ନେଇଯିବେନି ତ? ଟୋଟାଲ ତତେ
ଆମେ ଆସି ବଗିଚାରେ ପହଞ୍ଚିଗଲୁ। ଏଠି ପଣସ ଗଛ, ଗୋଟେ ଆମ୍ବ ଗଛ ବି ହେଇଛି। ପଣସ, ଆମର ପଣସ ନେବୁ। ଚାଲନ୍ତୁ, ଯାଉ ଯିବା ବାଡ଼ି ଭିତରକୁ। ବର୍ଷାର କେତେ ପାଣି ଠିଆ ହେଇଛି ଦେଖନ୍ତୁ। ଆମେ ଏଇ ବାଟେ ଯିବୁ ବାଡ଼ିକୁ। ଦେଖିପାରୁଥିବେ। କେଡି ଗଲ କିଏ ଭାଇଲା ନା? ଏ କେତେ ବଡ଼ ବଡ଼ ଗଛ ହେଇଛି। ଏଗୁଡ଼ା ଆମ୍ବ ଗଛ ବହୁତ ଅଛି ଏଠି। ଏ ବି ଗୋଟେ ଆମ୍ବ ଗଛ। ଖାଲି ଆମ୍ବ ଗଛ ବର୍ତ୍ତମାନ ଅଛି। ପଣସ ଗଛ ସେଠି ଗୋଟେ ଅଛି, ପଣସ ଧରିଛି। ଦେଖିପାରୁଥିବେ, ଏଠି ଆମ୍ବ ଗଛ, ଆମ୍ବ କାଲି ଖସି ପଡ଼ିଛି, ଆମ୍ବ ତଳେ ବି ପଡ଼ିଛି। ଏପଟେ ଆମ୍ବ। ହଁ, ନେଇକି ହେ ପଳେଇ ଆଇଲେ। ଏଠି ଆମ୍ବ ଖୁଣ୍ଟା ଚାଲିଛି। ଏଠି ଆମ୍ବ ଖୁଣ୍ଟୁଛନ୍ତି ବାବୁ ଭାଇ। ଆମ୍ବଟା ହେଇ ଉଡ଼ିଛି, ଆମ୍ବ ଖସୁଛି।
ଆମ୍ବ ବହୁତ ଗୁଡ଼େ ହେଇଛି, ପଣସ।
ଓମ୍ ଯା। ଏଠି ନଗି ରିପାରିଂ ଚାଲିଛି ଆମ୍ବ ବିକିବା ପାଇଁ। ମେନ୍ ଯିଏ ଆମର ଚଢୁଆଳି।
ସିଏ ଏବେ ଦରାଞ୍ଚିଟା ଭାଙ୍ଗିଗଲା। ସିଏ ଏବେ ଦରାଞ୍ଚି ବାନ୍ଧୁଛନ୍ତି ମ୍ୟାଙ୍ଗୋ ଜୁସ୍ ବାଲା ଆମ୍ବ ଆମେ ଜୁସିବୁ।
ହଁ, ଆଉ କାକୁଡ଼ି ପଡିଲେ ଆମ୍ବ କିଏ?
ଆମେ ଆଚାର କରିସାରିବୁ, ତାପରେ ଆଉ ଅଧେ ଦେଖେଇବୁ ଆମେ।
ଆଉ ଏଇ ଛୁଆଟା ଖାଲି କାକୁଡ଼ି ପୋଲି କାକୁଡ଼ି ପୋଲି କରି ଖାଇ ଖାଇ ବାଡ଼ ଉଠିଲାଣି ତାର ଖାଇ। ସେ ଆମ୍ବ ଗଛ କେତେ ବହୁତ ହେଇଛି, ସେଠି ବଇଛନ୍ତି।
କେଲୁ ବର୍ଷା ଏ ଝାଡ଼ା ପଡ଼ତେ ବଇଛନ୍ତି। ବା ସେଠି କଥାବାର୍ତ୍ତା ଚାଲିଛି। ମାଙ୍କଡ଼ ଗୋଟେ ଗଛକୁ ଚଢ଼ିଛି, ଦେଖିପାରୁଥିବେ। ଏଠି ପାତି ମାଙ୍କଡ଼ ଏଠି ବଇଛନ୍ତି। 1, 2, 3, 4, 5। ଗଛ ତଳେ ବଇଛନ୍ତି ଛାଇ ମୂଳରେ। କାକୁଡ଼ି ଆମ୍ବ ନା ପୁରା ଫେମସ୍ ହେଇଗଲା କାକୁଡ଼ି ଆମ୍ବ। ମାଙ୍କଡ଼ ଏଠି ଓହ୍ଲେଇ ବୋଲେ ଏଠି ଆମ୍ବ ନେଇକି ଯାଉଛନ୍ତି, ବୁରାରେ ରଖିବେ।
ହେଲା, କିଛି କିଛି ଖାଇଲ କି? ହଁ, ଖାଇବ ତାହେଲେ। ହଁ, କକା କହୁଛି କାକୁଡ଼ି ଆମ୍ବ।
ଆମ୍ବ ବିଚା ହଉଛି। ହଲେ ଦେ, ଯାହା ହଲୁଛୁ ହଲା। ଆମ୍ବ ଗୋଟେ ଖସିଲା, ଧର ଟିକେ କରିକି। ଏଇ ଧର ଧର, ହଲା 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 ହଲା। ଆମ୍ବ ଆହୁରି ଖସିବ। ହଁ, ଗୋଟେ ଜାଗା ରଖିକି ପୁରା ସବୁ ହଲେଇ ଦେ। ଆ ଭାଇ, ତୁ ସେଠି ଖାଲି ତୋ ମୁଣ୍ଡରେ ଫଟେ। ହଲା ହଲା ହଲା।
ଏକାଥରେ ସବୁ ହଲେଇଦେ, ତାପରେ ଖୁଣ୍ଟା ଯିବ।